ସୋନପୁର ସଭାମଞ୍ଚରୁ ଅମିତ ଶାହଙ୍କ ହୁଙ୍କାର, ଗର୍ଜନ, ଡାଇରେକ୍ଟ ଆଟାକ୍, ନିଶାନାରେ ବିଜେଡି ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହା ଏଭଳି ଢଙ୍ଗରେ ପ୍ରଚାର ବିଗୁଲ ଫୁଙ୍କିବା ପରେ ବିଜେପି ଶିବିରରେ ଏବେ ପ୍ରବଳ ଉତ୍ସାହ। ଏହି ପ୍ରସଙ୍ଗରେ ଆରମ୍ଭ କରିବା ଆଜିର ଆଲୋଚନା, ନବୀନ ସରକାରକୁ ଉପାଡ଼ି ଫିଙ୍ଗ। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ। ବିଜେଡିକୁ ନେଇ ବିଜେପିର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ହେଲା କି? ଶାହଙ୍କ ଗସ୍ତରୁ ବିଜେପି କର୍ମୀଙ୍କର ମନୋବଳ ବଢ଼ିବ କି? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ। ବିଜେପି ବିଜେଡି ମଧ୍ୟରେ ଆରପାର ଲଢ଼େଇର ଆଜି ମୂଳଦୁଆ ପଡ଼ିଲା କି? ଶାହଙ୍କ ଗସ୍ତରୁ ବିଜେପି କର୍ମୀଙ୍କ ମନୋବଳ ବଢ଼ିବ କି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କର୍ମୀମାନେ, କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ଉତ୍ସାହିତ ହେବେ ଏବଂ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା ବିଜେଡି ଆଉ ବିଜେପିର ସମ୍ପର୍କକୁ ନେଇ, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା କି? ଶାହଙ୍କ ଶାଣିତ ଆକ୍ରମଣ ପରେ କ'ଣ ରହିବ ବିଜୁ ଜନତା ଦଳ ବା ବିଜେଡିର ଆଗାମୀ ଦିନରେ ଆଭିମୁଖ୍ୟ? ଶାହଙ୍କ ଗର୍ଜନ 24 ନିର୍ବାଚନକୁ ପ୍ରଭାବିତ କରିପାରିବ କି ବା କେତେ ଦୂର ପ୍ରଭାବିତ କରିବ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା, ନବୀନ ସରକାରକୁ ଉପାଡ଼ି ଫିଙ୍ଗ। ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିରୁ ଉପସ୍ଥିତ ରହୁଛନ୍ତି ଜ୍ଞାନରଞ୍ଜନ ବେଉରା, ଦଳର ମୁଖପାତ୍ର, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ବିଜୟ ବେହେରା ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆଜିର ଆପଣ ଅଭିଭାଷଣକୁ ଶୁଣିଥିବେ, କେମିତି ଆଜିର ଅଭିଭାଷଣକୁ ଆପଣ ତର୍ଜମା କରିବେ? କେଉଁଭଳି ଭାବରେ 24 ନିର୍ବାଚନକୁ ଏହା ପ୍ରଭାବିତ କରିବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 2024 ନିର୍ବାଚନକୁ ଆଉ କିଛି ସପ୍ତାହ ରହିଲା। ଯୋଉ ଅନୁମାନ କରାଯାଉଥିଲା କି ଅମିତ ଶାହ ଗୋଟେ ଶାଣିତ ଆକ୍ରମଣ କରିବେ, ତାହା ହିଁ ଆଜି କରିଥିଲେ। 2019 ନିର୍ବାଚନ ପୂର୍ବରୁ ସେ ଯୋଉ ଭଳିଆ ବିଜୁ ଜନତା ଦଳ ସରକାରକୁ ଆକ୍ରମଣ କରି ଆସୁଥିଲେ, ଗୋଟେ ସମୟରେ ଉଖାଡ଼ କେ ଫେକ୍ ଦୋ ବୋଲି ଗୋଟେ ନାରା ଦେଇଥିଲେ, ପୋଡା ଟ୍ରାନ୍ସଫର୍ମର ବୋଲି ବିଜୁ ଜନତା ଦଳ ସରକାରକୁ କହିଥିଲେ। ସେଇଭଳିଆ ଆଜି ଆମେ ସେଇଭଳିଆ କିଛି ମାତ୍ରାରେ ସେଇଭଳିଆ ଗୋଟେ ଆକ୍ରମଣାତ୍ମକ ଗୋଟେ ମୋଡରେ ତାଙ୍କୁ ଆମେ ଦେଖିଲୁ। ଗୋଟେ ଆଟାକିଂ ମୋଡ ସେ ନେଲେ, ଯୋଉଥିରେ କି ଉଖାଡ଼ ଦୋ ବୋଲି କହିଲେ, ଫେକ୍ ଦୋ ଏଯାଏଁ କହିନାହାନ୍ତି, କିନ୍ତୁ ଉଖାଡ଼ ଦୋ କହିକି ତାଙ୍କର ଯୋଉ ଆଜି ବାର୍ତ୍ତା ଦବାକୁ ଚାହିଁଛନ୍ତି, କୋଉଠି ନା କୋଉଠି ଯୋଉ ଗତ କିଛି ମାସ ହେଲା ଗୋଟେ ବୁଝାମଣା ମେଣ୍ଟର ଗୋଟେ ବାତାବରଣ ଥିଲା, ସେଇ ଗୋଟେ ବିରାମ ଲଗେଇଛନ୍ତି ମୁଁ କହିବି ସେଇଭଳିଆ ଆଲୋଚନା ଉପରେ। ଆଉ ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢେଇଟା ପାଇଁ ପ୍ରସ୍ତୁତ ଅଛି, ନିର୍ବାଚନରେ ପୁରା ଗୋଟେ ଜୋରଦାର ଲଢେଇ ପାଇଁ ପ୍ରସ୍ତୁତ ଅଛି। ସେଥିପାଇଁ ଗୋଟେ କରପସନଠୁ ଆରମ୍ଭ କରି ଦାଦନଠୁ ଆରମ୍ଭ କରି ଅନେକ ପ୍ରସଙ୍ଗକୁ ଆଜି ସିଏ ଛୁଇଁଛନ୍ତି ତାଙ୍କ ବାର୍ତ୍ତାରେ। ଆଉ କୋଉଠି ନା କୋଉଠି ଗୋଟେ ନବୀନ ପଟ୍ଟନାୟକ ସରକାରକୁ ଗୋଟେ ତୀବ୍ର ଆଲୋଚନା କରିଛନ୍ତି, ଗୋଟେ ଜୋରଦାର ଲଢେଇ ପାଇଁ ତାଙ୍କ କର୍ମୀଙ୍କୁ ଗୋଟେ ଆଶ୍ୱାସନା, ଗୋଟେ ଇନ୍ଧନ ଯୋଗେଇଛନ୍ତି। ଆଉ କୋଉଠି ନା କୋଉଠି ଗୋଟେ ସରକାର ବିଜୁ ଜନତା ଦଳ ସରକାରକୁ ବାହାର କରି ଭାରତୀୟ ଜନତା ପାର୍ଟିର ଏଠି ଗୋଟେ ସରକାର ହବ ବୋଲି ଏଭଳିଆ ଗୋଟେ ସେ ସମ୍ଭାବନା
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି କି ଆଜିର ଅଭିଭାଷଣରୁ ଯେ 24 ନିର୍ବାଚନ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ତାହା ଏ ସୋନପୁର ସମାବେଶରୁ ଏଭଳି ଏକ ମେସେଜ ବା ଏଭଳି ଏକ ସନ୍ଦେଶ ବା ବାର୍ତ୍ତା ଆସିଲା?
ନିହାତି ପ୍ରତିଦ୍ୱନ୍ଦିତାମୂଳକ ହବ, କାରଣ ସୋନପୁରକୁ ସିଏ ଆସିକି ପ୍ରଥମ ତାଙ୍କ ନିର୍ବାଚନୀ ସଭା କରିବାଟା ଏଇଟାରୁ ହିଁ ତାଙ୍କର ରଣନୀତିଟା ଜଣା ପଡୁଛି। କାରଣ କୋଉଠି ନା କୋଉଠି ଯୋଉଠି ସେଇ ବଲାଙ୍ଗୀର ସାଂସଦୀୟ କ୍ଷେତ୍ରରୁ କଣ୍ଟାବାଞ୍ଜିରୁ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ଲଢିବେ ବୋଲି ଘୋଷଣା କରିସାରିଛନ୍ତି, ସେଇ ସମୟରେ ସିଏ ସେଇ ବଲାଙ୍ଗୀର ସାଂସଦୀୟ କ୍ଷେତ୍ରର ସୋନପୁର ଗୋଟେ ଅଂଶୀଦାର, ଯୋଉଥିରେ କି ଭାରତୀୟ ଜନତା ପାର୍ଟିର ସଙ୍ଗୀତା ସିଂଦେଓ 2019ରେ ଜିତିଥିଲେ ସେ ଅଞ୍ଚଳରୁ, କିନ୍ତୁ ସୋନପୁରରୁ ସିଏ ଏତେ ଭଲ ଭୋଟ ପାଇନଥିଲେ, କଣ୍ଟାବାଞ୍ଜିରୁ ସେ ଅଧିକ ଭୋଟ ପାଇଥିଲେ। ସେଇଟା ହିଁ ତାଙ୍କ ରଣନୀତି ସ୍ପଷ୍ଟ କରୁଛି, କାରଣ ତାର ଗୋଟେ ପ୍ରଭାବ ସେ ଅଞ୍ଚଳରେ ବଲାଙ୍ଗୀରଠୁ ଆରମ୍ଭ କରି ସମ୍ବଲପୁର ଆଉ ଅଲଗା ପଶ୍ଚିମ ଓଡିଶା ଅଞ୍ଚଳରେ ପ୍ରଭାବ ପଡିବ।
ଶ୍ରୀଯୁକ୍ତ ବିଜୟ ବେହେରା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଯେଉଁ କଥା ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ କହୁଥିଲେ ଯେ 24 ନିର୍ବାଚନ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ, ଏହା ଆଜି ସୋନପୁର ଅଭିଭାଷଣରୁ ବା ସୋନପୁର ସମାବେଶରୁ ଜଣାପଡ଼ିଗଲା। ଅର୍ଥାତ୍ ଏ ଲଢ଼େଇ ଆଉ ଆପଣଙ୍କ ପାଇଁ ସହଜ ନୁହେଁ। ବିଜେପି ଏକଦମ ଆକ୍ରମଣାତ୍ମକ ମୁଡ୍ ବା ଆଗ୍ରେସିଭ ମୁଡ୍ରେ।
ଆଜ୍ଞା ଶୁଣନ୍ତୁ ଭବାନୀ ବାବୁ, ମୁଁ ନିଶ୍ଚିତ ଭାବରେ ସନ୍ଦୀପ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ।
ଆଜ୍ଞା, ତ ଏଭଳି ଢଙ୍ଗରେ ଆଜି ଯେଉଁ ଶାଣିତ ଆକ୍ରମଣ କରାଗଲା, ତାପରେ ଭାରତୀୟ ଜନତା ପାର୍ଟି ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନ ବେହେରା, ମୁଁ ଆପଣଙ୍କଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି, ଯଦିଓ ବିଜୟ ବେହେରାଙ୍କ ସହିତ ଅଧା ଆଲୋଚନା ହେଇଥିଲା, କିନ୍ତୁ ଇଏ ଗୁରୁମନ୍ତ୍ର ଯାହା ଆପଣଙ୍କୁ ଆଜି ଦିଆଗଲା, ସେଥିରେ ଆପଣଙ୍କ କର୍ମୀଙ୍କର ମନୋବଳ ତ ନିଶ୍ଚିତ ବଢ଼ିବ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଏହାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରାଯାଇପାରିବ ତ?
ନାଇଁ, ସେଇ କଥା ତ ଆଜି କହିଲେ। ଆଜି ଅନେକ କଥା ସେ ଆମ ସାଙ୍ଗରେ କଥା ହେଇଛନ୍ତି। ପ୍ରାୟ ଜିଲ୍ଲା ୱାରେ ଆମେ 13ଟି ଲୋକସଭା କ୍ଷେତ୍ରର ଆଜି କାର୍ଯ୍ୟକର୍ତ୍ତା ଥିଲୁ, ସମସ୍ତଙ୍କ ସାଙ୍ଗରେ ମଧ୍ୟ କହିଛନ୍ତି। ଧରନ୍ତୁ ଆମେ ମୁଖପାତ୍ରମାନେ ଆମେ କ'ଣ ଶବ୍ଦ କହିବୁ, ଇଏ ଶବ୍ଦ କଥା ଯେଉଁ କଥା ସେ ଗୋଟିଏ ଶବ୍ଦ କହିଲେ, ସକାରାତ୍ମକ ବିଚାରଧାରାରେ ଆକ୍ରମଣ କର, କୌଣସି ନକାରାତ୍ମକ ବିଚାର ଭିତରେ ନାହିଁ। ନିଜ ଭିତରେ ସଂଯମତା ରଖିକିରି ଅନ୍ୟକୁ ତୀର୍ଯ୍ୟକ ଆକ୍ରମଣ କର। ଆମେ ସଂଯମତା ବାହାରକୁ ମଧ୍ୟ ଯିବୁ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୋଷ ଦୁର୍ବଳତା କହିବୁ। ସେ ଗୋଟିଏ ଛୋଟିଆ କଥା କହିଲେ ଆମ ସ୍ପୋକ୍ସ ପର୍ସନ ମାନଙ୍କ ପାଇଁ, ଓଡ଼ିଶାର ବିକାଶ ହେବ। କେମିତି ବିକାଶ ହେବ? ଓଡ଼ିଶାରେ ଖଣିଜ ଦ୍ରବ୍ୟ ଅଛି ବା କଞ୍ଚାମାଲ ଅଛି, ଓଡ଼ିଶାରେ ପାଣି ଅଛି, ଓଡ଼ିଶାର ଇଲେକ୍ଟ୍ରିକ୍ ଅଛି, ଓଡ଼ିଶାରେ ସ୍କିଲ୍ଡ ଲେବର ଅଛନ୍ତି, ଶ୍ରମିକମାନେ, ଇଏ ମାନେ ଏ କୁଶଳୀ ଶ୍ରମିକ ଅଛନ୍ତି ଯିଏ ଆଜି ଭାରତବର୍ଷକୁ ସମୃଦ୍ଧ କରୁଛନ୍ତି। କିନ୍ତୁ ଗୋଟେ ସରକାର ଉଦାସୀନତା କାରଣରୁ ଆଜି ଓଡ଼ିଶାରେ କୌଣସି ଶିଳ୍ପ ଡେଭଲପ କରିପାରିଲା ନାହିଁ। ଆଜି ଯେଉଁ ଅଞ୍ଚଳକୁ ସେ ଯାଇଥିଲେ ସେ ଅଞ୍ଚଳରେ କପା ଚାଷ ହେଉଛି, କିନ୍ତୁ ସେ କପା ଚାଷ, ସେ ଚାଷୀଙ୍କର କପା ଓଡ଼ିଶାର ସ୍ପିନିଂ ମିଲ୍ ବନ୍ଦ ହେଇଯିବା କାରଣରୁ ଅନ୍ୟ ରାଜ୍ୟକୁ ଯାଉଛି।
କିନ୍ତୁ ଆଶଙ୍କା ସୃଷ୍ଟି ହେଉଛି ଏଇଥିପାଇଁ ମନରେ ପ୍ରଶ୍ନ ଆସୁଛି ଯେ 2019 ମସିହାରେ ମଧ୍ୟ ଅମିତ ଶାହ ଏମିତି ଢଙ୍ଗରେ ଶାଣିତ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ, ତ ତାର କିନ୍ତୁ ବିଶେଷ ଫାଇଦା ଆପଣ 2019ରେ ନେଇପାରିନଥିଲେ।
ନାଇଁ, ସିଏ ସଂରଚନା ଶୁଣନ୍ତୁ, ଶୁଣନ୍ତୁ, ସେ ସଂରଚନା ଏ ସଂରଚନା ଭିତରେ ବହୁତ ତଫାତ ଅଛି।
ଆଚ୍ଛା,
ଆମେ ସେତେବେଳେ 15% ଭୋଟରେ ଥିଲୁ।
ହଁ,
ଆଜି ଦିନରେ ଆମେ 19 ମସିହାରେ 32%କୁ ଆସିଥିଲୁ, ଗୋଟେ ବଡ଼ ଜମ୍ପ ଦେଇଥିଲୁ।
ହୁଁ ହୁଁ
ଏବଂ 32%ରୁ ଆଉ ଯେଉଁ ଜମ୍ପ ଆମର ଆବଶ୍ୟକତା ଅଛି, ଆମେ ତୃତୀୟ ଥିଲୁ। ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହୁଏ ଦୁଇଟି ପୋଲାରାଇଜେସନ ହୁଏ, ଯିଏ ପ୍ରଥମ ଦ୍ୱିତୀୟ ଭିତରେ ଭୋଟ ପୋଲାରାଇଜେସନ ହୁଏ।
ହୁଁ ହୁଁ
ତୃତୀୟ ଦଳକୁ କେବଳ କାର୍ଯ୍ୟକର୍ତ୍ତାମାନେ ଭୋଟ ଦିଅନ୍ତି, ସାଧାରଣ ଲୋକ ଭୋଟ ଦିଅନ୍ତିନି।
ହୁଁ ଆଚ୍ଛା, ହୁଁ
ଏବେ ଆମେ ଦ୍ୱିତୀୟ ଦଳ ବର୍ତ୍ତମାନ ଉଭା ହେଇଛୁ 5 ବର୍ଷ ହେଲାଣି।
ହୁଁ
ବର୍ତ୍ତମାନ ଲୋକ ଲଢ଼େଇ କରିବେ ଆମ ଭିତରେ ଏବଂ ବିଜୁ ଜନତା ଦଳ ଭିତରେ, ଏବଂ ଏଇଠି ଆମକୁ ଜମ୍ପ କରିବାର ଅଛି।
ହୁଁ ଓକେ।
ସେ ପାଇଁ ଆମର କନଫିଡେନ୍ସ ହୌସଲା ବଢ଼େଇବାର ଅଛି।
ବିଜୟବାବୁ, ଇଏ ଲଢ଼େଇ ଆଉ ଆପଣଙ୍କ ପାଇଁ ସହଜ ହେବନି। 2 ନମ୍ବରରୁ 1 ନମ୍ବରକୁ ଆସିବାକୁ ଯେତେବେଳେ ସ୍ୱପ୍ନ ବିଜେପି ଦେଖିଲାଣି, ସେତେବେଳେ ଆପଣଙ୍କୁ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିବ 2024ରେ, ଆଉ 2019ର ସ୍ଥିତି ନାହିଁ।
ଆଜ୍ଞା, ଆମର ସାରା ଓଡ଼ିଶାବାସୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।
ହୁଁ ହୁଁ
ଇଏ ତ କଦଳୀ ଗଛ ନେଇ ଉଖାଡ଼ି ଫୋପାଡ଼ି ଦେବ।
ହୁଁ
19 ମସିହାରେ ମଧ୍ୟ ଏଇଭଳି କହିଥିଲେ, ପୋଡ଼ା ଟ୍ରାନ୍ସଫର୍ମର କେତେ କଥା କହିଥିଲେ, ତାର କିଛି ପ୍ରଭାବ ପଡ଼ିଲା ନାହିଁ।
ହୁଁ ହୁଁ
କାରଣ ନବୀନ ବାବୁ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ନବୀନ ବାବୁ ଜାଣିଛନ୍ତି।
ହୁଁ
ଓଡ଼ିଶାବାସୀଙ୍କ ପାଇଁ ନବୀନ ବାବୁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଆଖି ଖୋଲିବା ଠାରୁ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟରେ ଲାଗିଲା ଭଳି ସାଧାରଣ ଲୋକଙ୍କ ପାଖରେ ମୌଳିକ ସୁବିଧା କିଭଳି ପାଖରେ ପହଞ୍ଚି ପାରିବ, ଯେଉଁଥିଲାଗି ଓଡ଼ିଶାବାସୀ ତାଙ୍କୁ ହୃଦୟ ରଖିଛନ୍ତି।
ହୁଁ ହୁଁ
ଓ ନବୀନ ବାବୁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ 4.5 କୋଟି ଓଡ଼ିଆଙ୍କୁ ମୋର ନିଜ ପରିବାର ବୋଲି ଭାବିଛନ୍ତି।
ହୁଁ ହୁଁ ହୁଁ
ସେଇଥିଲାଗି ସମସ୍ତ ଯୋଜନା ସେ ପ୍ରସ୍ତୁତ କରିଛନ୍ତି ଓଡ଼ିଶାରେ, ଯେଉଁଥିଲାଗି ସାଧାରଣ ଲୋକ ଆଜି ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟ କାହାକୁ ଚିହ୍ନନ୍ତି ନାହିଁ, ଜାଣନ୍ତି ଓଡ଼ିଶାରେ। ଏବଂ ଯେଉଁମାନେ ଭାଇମାନେ କହୁଛନ୍ତି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ସେମାନେ ଆଜି ତାଙ୍କ ଯେଉଁ ନେତା ଆସିଥିଲେ, ମୁଁ ଦେଖିଛି ସୋନପୁର ନିର୍ବାଚନୀ ଭାଷଣରେ ଯେତେବେଳେ ସେ କହୁଥିଲେ ଭାରତ ମାତା କି ଜୟ, ସେତେବେଳେ ଲୋକଙ୍କ ମନରେ ଉତ୍ସାହ ନଥିଲା ତାଙ୍କ କର୍ମୀ ମନରେ।
ହୁଁ ହୁଁ
ସେ କହିଲେ ତମେ କ'ଣ ଚାହୁଁନ ସରକାର ଆସିବା ପାଇଁକା?
ହୁଁ
ତାପରେ ସେ କହିଲେ ଜୟ ଜଗନ୍ନାଥ କହିଲା ପରେ ଲୋକ ଉତ୍ସାହିତ ହେଲେ।
ହୁଁ ହୁଁ
ତେଣୁ ସାଧାରଣ ଭାବେ ସ୍ୱତଃପ୍ରବୃତ୍ତ ତାଙ୍କ କର୍ମୀଙ୍କର ମଧ୍ୟରେ ସେ ଉତ୍ସାହ ନାହିଁ।
ହୁଁ
ସେମାନେ ଜାଣିଛନ୍ତି ଆମେ ଯାଇ ଯାଇ ଆମେ ତୃତୀୟରେ ଥିଲୁ, ଦ୍ୱିତୀୟକୁ ଆସୁ, ପୁଣି କାଳେ ତୃତୀୟ ସ୍ଥାନକୁ ଖସିଯିବୁ, ଏ ଚିନ୍ତା ତାଙ୍କୁ ଗ୍ରାସ କରିଛି।
ଆଚ୍ଛା, ହୁଁ ହୁଁ ନା, ଆପଣଙ୍କୁ ଏପର୍ଯ୍ୟନ୍ତ ଗୋଟେ ପୋଟେନ୍ସିଆଲ ରାଜନୈତିକ ଶତ୍ରୁ ମିଳୁନଥିଲା ବା ପାଉନଥିଲେ, କିନ୍ତୁ ଇଏ ସଂକେତ ଯାହା ଅମିତ ଶାହ ଦେଇଛନ୍ତି, ଆପଣଙ୍କୁ ଗୋଟେ ପୋଟେନ୍ସିଆଲ ରାଜନୈତିକ ଶତ୍ରୁ ସହିତ 2024ରେ ଲଢ଼େଇ ଲଢ଼ିବାକୁ ପଡ଼ିବ, ଏକଥାକୁ ଆପଣ ସ୍ୱୀକାର କରିବେ?
ଇଏ ହେଉଛି ତାଙ୍କ ବିଜେପିର ଚିନ୍ତାଧାରା। ଏକ ନମ୍ବର ତ ପ୍ରଶ୍ନ ଉଠୁନାହିଁ, କାରଣ ଓଡ଼ିଶାବାସୀ ଭଲ ଜାଣିଛନ୍ତି ଏକମାତ୍ର ନେତା ଯିଏ ନବୀନ ପଟ୍ଟନାୟକ, ଯାହାକୁ ସେ ସଦା ସର୍ବଦା ଶୁଣନ୍ତୁ ଆଜ୍ଞା, ଲଢ଼େଇ ତ ନିଶ୍ଚିତ ଭାବେ ଆମେ ତ ଲଢ଼େଇ କରିବା ପାଇଁ କି କ'ଣ, ଆମେ ତ ଚାହୁଁଛୁ ଗୋଟେ ବରାବର ହେବା ଦରକାର ଲଢ଼େଇ, କିନ୍ତୁ ସେମାନେ ଆସୁନାହାନ୍ତି, ଆମର ସେ ଲେବୁଲକୁ ଆସୁନାହାନ୍ତି ଲଢ଼େଇ ପାଇଁକା।
ହୁଁ ହୁଁ
ଲଢ଼େଇ କ'ଣ କରିବୁ?
ହୁଁ
ଆମର ତ ମ୍ୟାଣ୍ଡେଟୋରୀ ଓଡ଼ିଶାରେ ସାଧାରଣ ଲୋକ ଜନତାମାନେ ନବୀନ ପ୍ରତି ଅଖଣ୍ଡ ଭରସା ବିଶ୍ୱାସ ଏବଂ ସଦା ସର୍ବଦା ନିର୍ବାଚନରେ ତାଙ୍କର ଭରସା ବିଶ୍ୱାସ ଦେଇଛନ୍ତି। ନବୀନ ବାବୁଙ୍କର ଭରସା ବିଶ୍ୱାସର ପ୍ରତୀକ ନବୀନ ପଟ୍ଟନାୟକ, ବିଶ୍ୱାସର ନେତା ହେଲେ ନବୀନ ପଟ୍ଟନାୟକ, ବିକାଶ ପୁରୁଷ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ପଟ୍ଟନାୟକ ବିନା ଓଡ଼ିଶାରେ ସମ୍ଭବ ବିକାଶ ନୁହଁ କୌଣସି।
ଓକେ, ଯାହା ଯାହା ପ୍ରତିଶ୍ରୁତି ଏବଂ ଦୋଷ ଦୁର୍ବଳତା ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ପ୍ରକୃତରେ ଭୋଟକୁ ପ୍ରଭାବିତ କରିବ କି? 2024 ନିର୍ବାଚନକୁ କିଛି ମାତ୍ରାରେ ଗୋଟେ ପ୍ରଭାବିତ କରିବ, ଏଭଳି ଏକ ସଂକେତ ଆପଣ ଏବେଠାରୁ ପାଉଛନ୍ତି?
କିନ୍ତୁ ଆଜି ଅମିତ ଶାହଙ୍କ ଗସ୍ତ ପରେ ଗୋଟେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ତାଙ୍କର ଆଶା ଓ ବିଶ୍ୱାସ ଆସିଛି, ଗୋଟେ ଉର୍ଜା ଆସିଛି। ସେମାନେ ନିର୍ବାଚନକୁ ଗୋଟେ ପୁରା ତାଙ୍କର କଳବଳ କୌଶଳ ସବୁ ଲଗେଇକି ଲଢିବା ପାଇଁ ସେଭଳିଆ ଗୋଟେ ଉର୍ଜା ଆସିଛି। କିନ୍ତୁ ଯୋଉ ସ୍ୱପ୍ନ ଦେଖୁଛନ୍ତି ଓଡିଶାରେ ସରକାର କରିବାକୁ, ସେ ଭୁଲିବା କଥା ନୁହେଁ। ବିଜୁ ଜନତା ଦଳ ସରକାରର ଏବେ ବି ଗୋଟେ ଲୋକପ୍ରିୟତା ଅଛି, ତାଙ୍କର ସାଂଗଠନିକ ଶକ୍ତି ଅଛି। ଆଉ ସବୁଠୁ ବଡ କଥା ହେଲା, ଯେତେବେଳେ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ପାଖରେ ଯୋଉ ଭଳିଆ ସମ୍ବଳ ଅଛି ଆଉ ଯୋଉ ଭଳିଆ ସମ୍ବଳ ବିନିଯୋଗ ବିଜୁ ଜନତା ଦଳ କରେ ସବୁ ନିର୍ବାଚନରେ, ଆମେ ଦେଖିଛୁ କୋଉଠି ନା କୋଉଠି ଅନ୍ୟ ଦଳ ମାନେ ସେଥିରେ ବହୁତ ପଛରେ ରହିଯାଆନ୍ତି। ସେ ଲାଗି ଖାଲି କଥାରେ କହିଲେ ହବନି, ସେମାନେ ନିର୍ବାଚନ ଯଦି ଲଢିବା ପାଇଁ, ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ସେଇଭଳିଆ ପ୍ରସ୍ତୁତି, ସେଇଭଳିଆ ରଣନୀତି, ସେଇଭଳିଆ କାର୍ଯ୍ୟକ୍ରମ କରିବାକୁ ପଡିବ। ଆଉ କୋଉଠି ନା କୋଉଠି ନିର୍ବାଚନ ପାଖେଇ ଆସିଲା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜ୍ଞାନ ବେଉରା। ଯୋଉ କଥା ସନ୍ଦୀପ ମିଶ୍ର କହୁଛନ୍ତି ଯେ ଆପଣଙ୍କର ହୁଏତ ଗ୍ରହଣୀୟତା ବଢୁଥାଇପାରେ, କିନ୍ତୁ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି, ନିର୍ବାଚନ ପରିଚାଳନାର ଯେଉଁ କ୍ଷମତା, ଏସବୁ ଗୁଣଗୁଡ଼ିକ ଆପଣ ସହଜରେ ଏଡ଼େଇ ପାରିବେ ନାହିଁ।
ନାଇଁ, ଆମେ ତ ଏଡ଼େଇବାକୁ ଚାହୁଁନାହୁଁ।
ଏବଂ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳର ଲୋକପ୍ରିୟତା କିଛି ମାତ୍ରାରେ ଅତୁଟ ବି ଅଛି।
ପାଞ୍ଚ ଥରର ସେ ମୁଖ୍ୟମନ୍ତ୍ରୀ। ଏକଥା ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ସର୍ଭେ ରିପୋର୍ଟରେ 78%ରୁ ସେ 53%କୁ ଆସିଛନ୍ତି।
କେତେ କେତେ ସର୍ଭେ ରିପୋର୍ଟକୁ ବିଜୁ ଜନତା ଦଳ ଭୁଲ ପ୍ରମାଣିତ ବି କରିଛି।
ସେଇ ମୋ କଥା ବୁଝନ୍ତୁ, ସେଇ ନା ନାଇଁ, ଆମେ ସେ ପାଇଁ କହୁନାହୁଁ। ଏବେ ଆମେ ପଚାରୁଛୁ ବିଜୁ ଜନତା ଦଳର ନେତା କିଏ?
ଓକେ,
ଇଏ ଶବ୍ଦ ତ ଓଡ଼ିଶାବାସୀ ପଚାରୁଛନ୍ତି। ଆଜି ବିଜୁ ଜନତା ଦଳର ନେତା କିଏ? କାହା ନେତୃତ୍ୱରେ ଲଢ଼ାଯିବ? କିଏ ଲଢ଼ୁଛି ନିର୍ବାଚନ?
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ନବୀନ ପଟ୍ଟନାୟକର ନେତୃତ୍ୱରେ ଲଢୁଛନ୍ତି। ଯଦି ନବୀନ ପଟ୍ଟନାୟକ ଶବ୍ଦ କାହିଁ କହୁନାହାନ୍ତି? ଆମେ ତ କହୁଛୁ ଖୋଲା ବିତର୍କ, ଓଡ଼ିଶାର ଉନ୍ନତି କରିଛ, ଆସ ଆଲୋଚନା ହଉ, ଚର୍ଚ୍ଚା ହଉ, ଶ୍ୱେତପତ୍ର ଡିକ୍ଲେୟାର କର।
ଓକେ, ଦେଖିବା କଥା ଯେ ଭାରତୀୟ ଜନତା ପାର୍ଟିଙ୍କର ଏହି ସମାବେଶରୁ, ସୋନପୁର ଅଭିଭାଷଣରୁ ଗୃହମନ୍ତ୍ରୀ ଅମିତ ଶାହଙ୍କର କେତେ ଦୂର ସେମାନଙ୍କର ମନୋବଳ ବଢୁଛି, କେତେ ଉର୍ଜା ସେମାନେ ପାଉଛନ୍ତି ଏବଂ ଏହାକୁ ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି, ଏକ ବଡ଼ ବିତର୍କର ଆବଶ୍ୟକତା ଥିଲା। ସମୟ ଆମ ପାଖରେ କମ୍ ରହିଛି। ମୁଁ କ୍ଷମା ଚାହୁଁଛି ଆପଣ ସମସ୍ତଙ୍କ ଠାରୁ ଯେ ଆପଣଙ୍କୁ ବିଶେଷ ଭାବରେ ସମୟ ଦେଇପାରିଲୁ ନାହିଁ। ତ ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।